ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ମୁଁ ଗାଁକୁ ଆସିଛି। ଯେହେତୁ ଆଜି ସଣ୍ଡେ ଅଛି, ପ୍ରାୟତଃ ରବିବାର ଦିନ ମୁଁ ଆମ ଗାଁକୁ ପଳେଇ ଆସେ, କିଛି ସମୟ କଟାଏ ଏଠାରେ। ଯିଏ ଗାଁ ଆବହାୱାରେ ବଢ଼ିଛି, ସେ କେବେ ଗାଁକୁ ଭୁଲି ପାରେନି। ତେଣୁ ମୁଁ ସମୟ ପାଇଲେ ଟିକେ ଗାଁକୁ ଆସେ। ମୋ ବାଡ଼ି ଦେଖନ୍ତୁ, ଏଇ ବାଡ଼ି ଅଛି, ଏଠି ବାଇଗଣ ଲାଗିଛି। ବାଇଗଣ ମଞ୍ଜି ପାଇଁ ବାଇଗଣ କଲେକ୍ସନ୍ ହେଇଛି। କାକୁଡ଼ି ସରିଗଲାଣି, କାକୁଡ଼ି ଅମଳ, କାକୁଡ଼ିର ମଞ୍ଜି କଲେକ୍ସନ୍ ହେଇସାରିଛି। ଏବେ ବାଇଗଣ ଚାଲିଛି କଲେକ୍ସନ୍। ଏଇ ଦେଖନ୍ତୁ, ଏଠି ବାଇଗଣ ଅଛି, ଲିଚୁ ଗଛ ଅଛି। ଲିଚୁ ଗଛ ମୂଳେ ମୁଁ ଠିଆ ହେଇଛି। ଲିଚୁ ପତ୍ର କ'ଣ ପାଇଁ ଝଡ଼ିଗଲା ସବୁ, ମୁଁ ବୁଝିପାରୁନି। ଲିଚୁ ପତ୍ର କ'ଣ ପାଇଁ ଝଡ଼ିଗଲା? ଡାଳ କି ଭାଙ୍ଗା ହେଲା ନା କିସ? ଆଉ ଆପେ ଇଏ ସବୁ ଆମର ବାଇଗଣ ରଖାହେଇଛି, ମଞ୍ଜି କଲେକ୍ସନ୍ ହେବ। ବାଇଗଣ ମଞ୍ଜି ତେଣୁ ସବୁ ରଖାହେଇଛି, ତାକୁ କାଟିକି ପୁଣି ଇଏ କରାଯିବ। ଏସବୁ ପାଚିଯାଇଛି ମଞ୍ଜି ସବୁ, ନା ବାଇଗଣ ସବୁ ପାଚିଯାଇଛି। ବାଇଗଣ ସେପଟରେ ଅଛି ଆହୁରି ବାଡ଼ି। ସେ ଆମ୍ବ ଗଛ ସବୁ ଭଲ କ୍ୱାଲିଟିର ଆମ୍ବ ଆମର ବାପା ଲଗେଇଥିଲେ। ଇଏ ଆମର ସପେଟା ଗଛ। ଆମ୍ବ ଦେଖନ୍ତୁ, ଆମ୍ବ ହେଇଛି। ସେପଟେ ଦେଖନ୍ତୁ, ପିଜୁଳି ଗଛରେ ପିଜୁଳି ମଧ୍ୟ ହେଇଛି। ସପୁରୀ ପଣସ ମଧ୍ୟ ହେଇଛି। ଦେଖନ୍ତୁ, ଇଏ ସପୁରୀ ଏଠି ମଧ୍ୟ ହେଇଛି। ଇଏ ଗୋଟେ ଆମ୍ବ ଦେଖନ୍ତୁ, ଇଏ ଲେଟ୍ ଭେରାଇଟିର ଆମ୍ବ। ଏଇଟା ହେଉଛି ଆଲଫାନ୍ସୋ ଗଛ ଆମ୍ବ ଇଏ। ଦେଖନ୍ତୁ, ଚଢ଼େଇ ମାନେ ଚି ଚି ଶବ୍ଦ କରୁଛନ୍ତି, କୋଇଲି ବୋବାଉଛି। ସୁନ୍ଦର ପରିବେଶ। ଶୁଣନ୍ତୁ। କୋଇଲିର କୁକୁ ଶବ୍ଦ। ଏ ପରିବେଶ, ଗାଁ ପରିବେଶ ସହର ବଜାରରେ ମିଳିବନି। ଏଠି ଆଖୁ ମଧ୍ୟ ହେଇଛି, ଆଖୁ ଗଛ। ପିଜୁଳି ହେଇଛି ଦେଖନ୍ତୁ, ଏଇ ଦେଖନ୍ତୁ, ଛୋଟ ଛୋଟ ହେଇଛି, ବଡ଼ ହେବ ଇଏ। ଚାରିଆଡ଼େ ସବୁ କଷି ହେଇଛି ଦେଖନ୍ତୁ, ଫୁଲ କଷି ସବୁ ହେଇଛି। ଏଠି ମଧ୍ୟ ଆମ୍ବ ଅଛି, ପ୍ରତି ଇଏରେ ଗଛରେ ଆମ୍ବ ରହିଛି। ଇଏ ହେଉଛି ଆମର ଡାଲଚିନି ଗଛ। ଏଠି ଦେଖନ୍ତୁ, ଆମ୍ବ ସବୁ ଆମ୍ବୁଲ କରାହେଇଛି, ଘର ପାଇଁ ରଖାଯିବ ଆମ୍ବୁଲ। ଏସବୁ ଆମ୍ବୁଲ ଲୁଣ ଦେଇକି ତାକୁ ସବୁ ଶୁଖାହେଇଛି। ଇଏ ଦେଖନ୍ତୁ, ଆମ୍ବ ଆଚାର ଆମର ସବୁ ହେଇଛି, ତିନି ପ୍ରକାର ଆମ୍ବ ଆଚାର। ଇଏ ହେଉଛି କୁରା ଆଚାର, ଗୋଟେ ମିଠା ଆଚାର। ଇଏ ହେଉଛି ସୋରିଷ ଦେଇକି, ସୋରିଷ ଏବଂ ସୋରିଷ ତେଲ, ଆମ୍ବ ଆଚାର ହେଇଛି। ଏସବୁ ଭାଉଜ କରିଛନ୍ତି ଆମର। ଆଗରୁ ମା କରୁଥିଲେ, ମାଆଙ୍କର ତ ଦେହ ଖରାପ, ତେଣୁ ଏବେ ଭାଉଜ କରୁଛନ୍ତି। ଏଠି ଦେଖନ୍ତୁ, ଇଏ ଦଶେରୀ ଆମ୍ବ। ଆମର ଦଶେରୀ ଆମ୍ବ କେମିତି ହେଇଛି, ବହୁତ ଝଡ଼ିଗଲାଣି, ତାପରେ ମଧ୍ୟ ଅଛି ଏତିକ। ଡେଲି ଝଡ଼ୁଛି, ଦେଖନ୍ତୁ ସବୁ ପଡ଼ିଛି। ଇଏ ହେଉଛି ଦଶେରୀ ଆମ୍ବ, ବହୁତ ମିଠା ଆମ୍ବ। ଇଏ ହେଉଛି ଆମ ଗୁହାଳ। ଆହା, ଇଏ ବାଇଗଣ ଗଛ, ବାଇଗଣ ବାଡ଼ି। ବର୍ତ୍ତମାନ ମୁଁ ରାସ୍ତାରେ ଘାଟଶିଳା ଗଲାବେଳେ ବାଟରେ ଦେଖିଲି କିଛି ପିଲାମାନେ ତାଙ୍କର ପକ୍ଷୀମାନଙ୍କୁ ଏଇ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେଥିପାଇଁ ପାଣି ସବୁ ଜାଗା ଜାଗା ଗଛରେ ଟାଙ୍ଗି ଦେଉଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ଆପଣମାନେ ମଧ୍ୟ ଦେଖନ୍ତୁ କେମିତି ପିଲାମାନେ ଗୋଟେ ଭଲ କାମ କରୁଛନ୍ତି। ଗୋଟେ ଛୋଟିଆ ଠେକି ବା ମାଠିଆ ଟାଙ୍ଗୁଛନ୍ତି ପାଣି ପିଇବା ପାଇଁ, ପକ୍ଷୀମାନେ କେମିତି ପାଣି ପିଇବେ। ଛୁଆମାନେ ସବୁ, ତୁମ ଘର କେଉଁଠି? ଦିଦି, ଟିକେ ସେଟ୍ କରୁଛନ୍ତି ଟିକେ। ଆଚ୍ଛା, ତୁମେ କାହା ପାଖରୁ ଏଇଟା ଜାଣିଲ ଏଇଭଳିଆ କରିବା ପାଇଁ? କିଏ ତୁମକୁ ପ୍ରବର୍ତ୍ତାଇଲେ କିଏ?
ଅଙ୍ଗନବାଡ଼ି ଦିଦି।
ଅଙ୍ଗନବାଡ଼ି ଦିଦି। ଆଚ୍ଛା, ଏଇଟା ଘଣ୍ଟଶିଳା। ଦିଦି ନମସ୍କାର। ଆପଣ ବହୁତ ଭଲ କାମ କରୁଛନ୍ତି ପିଲାମାନଙ୍କୁ ନେଇକି। ଆପଣ କେତେ ଜାଗା ଏମିତି ସବୁ କଲେଣି?
4-5 ଜାଗା ରଖିଛି।
4-5 ଜାଗା, ଆହୁରି ତ କରିବ?
ଉପରେ ରଖିଛି।
ଓ, ସେଇଠି ଉପରେ ରଖିଛ ନା?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ କାମ କରିଛନ୍ତି ଆପଣ। ଇଏ ହେଉଛି ଘଣ୍ଡଶିଳା ଗ୍ରାମର, ଭଣ୍ଡଗାଁ ଜିପି ଅନ୍ତର୍ଗତ ଘଣ୍ଡଶିଳା ଗ୍ରାମର ଅଙ୍ଗନବାଡ଼ି ଦିଦି। ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ମାମିନା ମଲ୍ଲିକ।
ମାମିନା ମଲ୍ଲିକ। ଆଚ୍ଛା, ବହୁତ ବଢ଼ିଆ କଥା। ବହୁତ ସୁନ୍ଦର ଜିନିଷ ମୁଁ ଆଜି ଦେଖିବାକୁ ପାଇଲି ସକାଳୁ। ଆପଣମାନେ ମଧ୍ୟ ଦେଖନ୍ତୁ। ଆମର ଗୋଟେ ୟୁଟ୍ୟୁବ୍।